ଆସିଲା ପ୍ରଧାନମନ୍ତ୍ରୀ ମୋଦୀଙ୍କ ଦିନିକିଆ ଓଡ଼ିଶା ଗସ୍ତ ସୂଚୀ। 20 ତାରିଖ ପୂର୍ବାହ୍ନ 11ଟା ୫ରେ ପାହାଡ଼ପୁର ହେଲିପ୍ୟାଡ୍‌ରେ ଓହ୍ଲାଇବେ। 11ଟା 55ରେ, 11ଟା 15ରେ ଗୋଷାଣୀ ପୀଠରେ ପହଞ୍ଚିବେ। ଘଣ୍ଟାଏ ପାହାଡ଼ପୁରରେ ରହିବେ। ପରେ 12ଟା 55 ମିନିଟ୍ରେ ସଭାସ୍ଥଳରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ। 1ରୁ 2ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। 2ଟା 15ରେ ଓଡ଼ିଶା ଛାଡ଼ିବେ।
ପାହାଡ଼ପୁରଠାରେ ହେଲିପ୍ୟାଡ୍‌ରେ ଅବତରଣ କଲା ପରେ ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଗାଁକୁ ଯିବେ ଏବଂ ସେ ଜାଗାରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକିରି ରହିବେ। ତାଙ୍କର ପରିବାର ସହିତ, ତାଙ୍କର ଗ୍ରାମବାସୀମାନଙ୍କ ସହିତ ମିଶିବା ସହିତ ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁର ନିକଟସ୍ଥ ଯେଉଁ ହେଲିପ୍ୟାଡ୍ ଅଛି ଦାଣ୍ଡିପୋଷେ, ସେଇ ପାଖରେ ଏକ ବିରାଟ ସାଧାରଣ ସଭାକୁ ସମ୍ବୋଧିତ କରିବା ସହିତ ଓଡ଼ିଶାରେ ଅନେକ ପ୍ରକଳ୍ପକୁ ସିଏ ଶୁଭ ଉଦ୍ଘାଟନ କରିବା ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତିର ଯେଉଁ କାର୍ଯ୍ୟକ୍ରମ ସେ ଜାଗାରେ ହେବ, ସେ କାର୍ଯ୍ୟକ୍ରମ ଅବସରରେ ଦେଶବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ ମଧ୍ୟ ସେଇ ଜାଗାରୁ ସେଇ ବିରାଟ ସାଧାରଣ ସଭା ମାଧ୍ୟମରେ ସେ ସମ୍ବୋଧନ କରିବେ।